ଆପଣମାନେ ଜାଣନ୍ତି କି କୋଭିଡ଼ ପାଣ୍ଡେମିକ୍ ପାଇଁ ବିଭିନ୍ନ ପ୍ରକାର ପରିବର୍ତ୍ତନ ଚାଲିଛି ଶିକ୍ଷା ବ୍ୟବସ୍ଥାର ଏବଂ ସେହି ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନରେ ଆଜି ଏକ ନୂଆ ଯୋଜନା ଆସିଛି ଏବଂ ସେହି ଯୋଜନାରେ ଆପଣଙ୍କର ନବମ ଏବଂ ଦଶମ ଶ୍ରେଣୀ ଯେଉଁ ବୋର୍ଡ଼ ଏକ୍ଜାମିନେସନ୍ ରହିଛି, ତା'ର ନୂଆ ସ୍କିମ୍ ଅଫ୍ ଆସେସମେଣ୍ଟ ଆସିସାରିଛି। ତା ବିଷୟରେ ଆମେ ଆଜି ଜାଣିବା ଡିଟେଲ୍ସଲି। ଯଦି ପିଲାମାନେ ଦେଖୁଛ, ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ସେମାନଙ୍କ ପାଇଁ ଜାଣିବା ନିହାତି ହେବା ଦରକାର ଏବଂ ସେଇ ଅନୁଯାୟୀ ହିଁ ନିଜକୁ ପ୍ରସ୍ତୁତ କରିନିଅ। ଯେଉଁ ଏକ୍ଜାମ୍ ଗୁଡ଼ିକ ଯଦି ବି ତୁମର ବୋର୍ଡ଼ ଏକ୍ଜାମିନେସନ୍ ହେଉନାହିଁ, ତାହେଲେ ତା'ର ସବଷ୍ଟିଟ୍ୟୁସନ୍ ପ୍ରୋସେସ୍ ଆସୁଛି, ଯେଉଁ ସବଷ୍ଟିଟ୍ୟୁସନ୍ ପ୍ରୋସେସ୍ରେ ତୁମେମାନେ ପରୀକ୍ଷା ଦେବ ଏବଂ ବୋର୍ଡ଼ ଏକ୍ଜାମିନେସନ୍ ମାର୍କ ମଧ୍ୟ ସିକ୍ୟୋର କରିବ। ତେଣୁ ତୁମେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିନିଅ ଏବଂ ଯେଉଁ ଶିକ୍ଷକ ବନ୍ଧୁମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ନିଜ ଷ୍ଟୁଡେଣ୍ଟମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ହୋଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଅପଡ଼େଟ୍ଟି ରହିଛି, ଏଠି ଆପଣଙ୍କର ଯେଉଁ କୋଭିଡ଼-19 ପାଣ୍ଡେମିକ୍କୁ ଲକ୍ଷ୍ୟ କରି ହିଁ କରାଯାଇଛି, ଯାହାକି ଲାଷ୍ଟ ଟାଇମ୍ରେ ଯେଉଁ ପ୍ରୋବ୍ଲେମ୍ ଆସିଥିଲା, ସେ ପ୍ରୋବ୍ଲେମ୍କୁ ଦୃଷ୍ଟି ଦେଇ ହିଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଗୋଟେ ଗୋଟେ କରିକି ଆଲୋଚନା କରିବା ଏବଂ ଏଇ ଯେଉଁ ପ୍ରୋସେସ୍ଟି ଆସିଛି, ତାହା ଆପଣଙ୍କର CCE means ଆପଣଙ୍କର କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଏଭାଲୁଏସନ୍ ବା ଆପଣଙ୍କର ନିରନ୍ତର ସାମଗ୍ରିକ ମୂଲ୍ୟାୟନ ଉପରେ ହିଁ ପର୍ଯ୍ୟବସିତ ଆପଣଙ୍କର ଆସେସମେଣ୍ଟ, ଏଇ ଯେଉଁ ଆସେସମେଣ୍ଟ ହେବ ଏବଂ ତାହା ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ନବମ ଏବଂ ଦଶମ ଶ୍ରେଣୀ ପାଇଁ ହିଁ କେବଳ ଏଟା ଆସିଛି। ଚାଲନ୍ତୁ ଆମେ ଆଲୋଚନା କରିନେବା ଏଇ ଯେଉଁ ନ୍ୟୁ ସ୍କିମ୍ ବାବଦରେ। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ରହିଛି ନ୍ୟୁ ସ୍କିମ୍ ଫର୍ 2021-22 କଥା, ଏଠି ଏକାଡେମିକ୍ ସେସନ୍ ଫର୍ 2021-22 କଥା ଏଠି ଦିଆଯାଇଛି। କେବଳ ଏଟା ଆପଣଙ୍କର 21-22 କଥା ରହିବ। ଯଦି କରୋନାର ପାଣ୍ଡେମିକ୍ର ପ୍ରଭାବ କମୁଛି, ତାହେଲେ ଏଜ୍ ୟୁଜୁଆଲ୍ ଯାହା ପୂର୍ବରୁ ଥିଲା ସେଇଭଳିଆ ହିଁ ରହିବ। ଏଠି ଆପଣଙ୍କ ଯେଉଁ ଏକ୍ଜାମ୍ କରାଯିବ, ଆପଣଙ୍କର ଦୁଇଟି ସେସନ୍କୁ ରଖାଯାଇଛି। ଗୋଟିଏ ସେକ୍ସନ୍ ଆପଣଙ୍କର କାମ କରିବ will be from July 2021 to April 2022 without any long vacation. ଏଠି ଆପଣଙ୍କର ଗୋଟିଏ 21-22 ସେସନ୍ କଥା ଏଠି ଆପଣଙ୍କୁ ଦିଆଦେଲା, ଜୁଲାଇ 2021ରୁ ଏପ୍ରିଲ 2022 ପର୍ଯ୍ୟନ୍ତ। ଏବଂ ଏ ଯେଉଁ ଏକାଡେମିକ୍ ସେସନ୍ ହେବ, ତାକୁ ଦୁଇଟି ଟର୍ମରେ ଭାଗ କରାଯାଇଛି। ଗୋଟିଏ ଟର୍ମ ଆପଣଙ୍କର ରହିବ କି first term will be July 2021ରୁ November 2021। ଆପଣଙ୍କର ଫାର୍ଷ୍ଟ ଟର୍ମଟି ମନେ ରଖନ୍ତୁ, ଜୁଲାଇରୁ ଆପଣଙ୍କର ରହିବ ନଭେମ୍ବର ପର୍ଯ୍ୟନ୍ତ। ଜୁଲାଇରୁ ଆପଣଙ୍କର ରହିବ ନଭେମ୍ବର ପର୍ଯ୍ୟନ୍ତ ରହିଲା ଫାର୍ଷ୍ଟ ଟର୍ମଟି ଆପଣଙ୍କର। ସେକେଣ୍ଡ ଟର୍ମଟି ଆପଣଙ୍କର ରହୁଛି କି ଡିସେମ୍ବର 2021ରୁ ଏପ୍ରିଲ 2022। ଆପଣଙ୍କର ଡିସେମ୍ବରରୁ ଏପ୍ରିଲ, ଏଇ ଯେଉଁ ଦୁଇଟି ଟର୍ମ ଆପଣଙ୍କର ରହିଲା, ଡିଭାଇଡ଼ କରିଦିଆଗଲା ଗୋଟେ ସେସନ୍କୁ, ଗୋଟେ ଏକାଡେମିକ୍ ଇୟର୍କୁ। ଓକେ, ସେଇ ଅନୁଯାୟୀ ହିଁ ଆପଣଙ୍କର ପାଠପଢ଼ା ଯାହା ଚାଲିବ, ସେଇ ଅନୁଯାୟୀ ହିଁ ଚାଲିବ ଏବଂ approximately 50% of the syllabus will be covered in each term. ଅର୍ଥାତ୍ ଆପଣଙ୍କର ଯେଉଁ ଦୁଇଟା ଟର୍ମ ଅଛି, ପ୍ରତି ଟର୍ମରେ ଆପଣଙ୍କର ଯେଉଁ ସିଲାବସ୍ ରହିଛି, ତାହା ଆପଣଙ୍କର 50% ଯେମିତି ଫିଲ୍ଅପ୍ ହେଉଥିବ ବା 50% ଯେମିତି କଭର୍ ହେଇପାରୁଥିବ। ତାପରେ ଆପଣଙ୍କ ଦେଖିବା ସିଲାବସ୍ ଫର୍ 2020-21। ସିଲାବସ୍ଟା ଆପଣଙ୍କର କ'ଣ ରହିବ? ସିଲାବସ୍ଟା ଆପଣଙ୍କର ଯେଉଁ ରିଡ୍ୟୁସ୍ ଆସିଥିଲା ସିଲାବସ୍, ସେ ସିଲାବସ୍ ଆପଣଙ୍କର ରହିବ। ଯଦି ଆପଣ ସେ ସିଲାବସ୍ ପାଇନାହାନ୍ତି, ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି ସେ ଭିଡ଼ିଓର। ସେଇ ଭିଡ଼ିଓର ଆପଣ ତାର ଡେସ୍କ୍ରିପସନ୍ ଲିଙ୍କ୍ରେ ଆପଣ ପାଇଯିବେ ରିଡ୍ୟୁସ୍ ସିଲାବସ୍। ସେଥିରେ ଆପଣଙ୍କର ମଧ୍ୟ ହେଲ୍ପଫୁଲ୍ ହେଇପାରିବ, ଯେଉଁ ନୋଟିଫିକେସନ୍ ଅନୁଯାୟୀ ଯେ କି କେଉଁ କେଉଁ ଜିନିଷ କଟିଛି, କେଉଁ କେଉଁ ଜିନିଷ ଆପଣଙ୍କର ରହିଛି। ଏଇଟା ରିଡ୍ୟୁସ୍ ସିଲାବସ୍ ଅନୁଯାୟୀ ଆପଣଙ୍କର କାମ କରିବ। ତାପରେ ଆପଣଙ୍କର ରହିଛି ଇଣ୍ଟରନାଲ୍ ଆସେସମେଣ୍ଟ କଥା। ଯେଉଁ CCE ଅନୁଯାୟୀ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ହୁଏ, ଯେମିତି CBSEର, ସେଇଭଳି ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ହେବ। ଭିଡ଼ିଓଟି ଲଙ୍ଗ୍ ହେଇପାରେ, ଆଶା କରିବି ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଗୁରୁତ୍ୱପୂର୍ଣ୍ଣ କଥା ବୁଝିବାର ଅଛି। ଇଣ୍ଟରନାଲ୍ ଆସେସମେଣ୍ଟ ହେବ। ତାପରେ ଆପଣଙ୍କର ପଏଣ୍ଟ ରହିଲା କି curriculum transaction for internal assessment. କ'ଣ କରିକୁଲମ୍ ଟ୍ରାଞ୍ଜାକ୍ସନ୍ କରାଯିବ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ପାଇଁ? ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ହେବ, ତାହାକି କ୍ଲାସ୍ ଟିଚର କିମ୍ବା ସବଜେକ୍ଟ ଟିଚର ପାଇଁ ଯେଉଁ ପିରିୟଡ଼ିକାଲ କଣ୍ଟିନ୍ୟୁଅସ୍ ମ୍ୟାନରରେ ଯେଉଁ ଯେଉଁ ସମୟରେ ହେବା କଥା, ସେଇ ସମୟରେ କରାଯିବ ଏବଂ ଏହା ଆପଣଙ୍କର ଫର୍ମ ଅଫ୍ ଆପଣଙ୍କର ରହିବ ଫର୍ମେଟିଭ୍ ଆସେସମେଣ୍ଟ। ଅର୍ଥାତ୍ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟଟା ରହିବ, ଫର୍ମେଟିଭ୍ ଆସେସମେଣ୍ଟ ଆକାରରେ ତାକୁ କରାଯିବ FA ଜରିଆରେ। ଆପଣ ଦେଖିଦିଅନ୍ତୁ ଆସେସମେଣ୍ଟ କେବେ କ'ଣ କରାଯିବ। ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ରହିଛି, ତା ଆପଣଙ୍କର ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର ହେବ। ଏପିକି ଏଠି ବି ଆପଣଙ୍କର ଦଶମ ଶ୍ରେଣୀର ବି ସେଇ ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର ହେବ। ଯଦି ଆମେ କହିବା, ପୁରା ଦୁଇଟାଙ୍କର ନବମ ଏବଂ ଦଶମ ପୁରାପୁରି ଦୁଇଟାଙ୍କର ସେମ୍ ଅଛି। FA 2 କଥା ଯଦି କହିବା, ପ୍ରଥମ ସପ୍ତାହ ରହିବ ନଭେମ୍ବରର ଏବଂ FA 3 କଥା କହିଲେ ଏଠି ଆପଣଙ୍କର ଦ୍ୱିତୀୟ ସପ୍ତାହ ଜାନୁଆରୀ ମାସର। FA 4 କଥା କହିଲେ ଦ୍ୱିତୀୟ ସପ୍ତାହ ଆପଣଙ୍କର ମାର୍ଚ୍ଚର ହେବ ଏଠି ଆପଣଙ୍କର ପରୀକ୍ଷା। ତାପରେ ଯିବା ଆମର ଆସେସମେଣ୍ଟ କେମିତି କଣ୍ଡକ୍ଟ କରାଯିବ, କେମିତି ଆପଣଙ୍କର ଆସେସମେଣ୍ଟ ହେବ, FA ହେବ। ଯେଉଁ ଆସେସମେଣ୍ଟ ହେବ ଆପଣଙ୍କର, ପ୍ରତି ଆସେସମେଣ୍ଟ ବା ପ୍ରତି ବିଷୟରୁ ଆପଣଙ୍କର 20 ମାର୍କର ଆସେସମେଣ୍ଟ କରାଯିବ। ଓକେ, ଯେମିତି ଆପଣ ସୋସିଆଲ ସାଇନ୍ସର ଆପଣ ଦୁଇ ଭାଗ ବିଭକ୍ତ ହେଉଛି, ଗୋଟେ ହେଉଛି ହିଷ୍ଟ୍ରି ପାର୍ଟ ଆଉ ଗୋଟେ ଜୋଗ୍ରାଫି ପାର୍ଟ। ହିଷ୍ଟ୍ରିରୁ 10 ମାର୍କ ଏବଂ ଜୋଗ୍ରାଫିରୁ ଆପଣଙ୍କର 10 ମାର୍କ କରାଯିବ ଏବଂ ଯେଉଁ କେତେ କେଉଁଟାରେ କ'ଣ ଡିଭିଜନ ଆସେସମେଣ୍ଟ ରହିଛି, ତାହା ଆନେକ୍ସର 1ରେ ଦେଖାଯାଉଛି। ଆନେକ୍ସର 1ରେ ଆପଣଙ୍କୁ ପହଞ୍ଚାଇଲେ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆପଣଙ୍କର ଏକ୍ଜାମିନେସନ୍ ରହିଛି। ଏକ୍ଜାମିନେସନ୍ ଆପଣଙ୍କର ନବମ କଥା ଆମେ ଆଲୋଚନା କରିବା। ନବମ କଥା କ'ଣ ସବୁ ସିଷ୍ଟମ୍ ରହିଛି? ନବମ ଦଶମ ପ୍ରାୟତଃ ପାଖାପାଖି ହିଁ ସେମ୍ ରହିଛି, କିଛି ବି ପାର୍ଥକ୍ୟ ନାହିଁ। ତଥାପି ଆପଣଙ୍କୁ ମୁଁ ଡିଟେଲ୍ସଲି କହିଦେବାଟା ହିଁ ବେଟର୍ ହେବ।
ଦେଖନ୍ତୁ, ଯେଉଁ ଦୁଇଟି ଟର୍ମ କରାଯାଇଛି, ସେ ଦୁଇଟି ଟର୍ମ ଆପଣଙ୍କର ଯେଉଁ ଟର୍ମ ୱାନ୍ଟା ରହିଛି, ଟର୍ମ ୱାନ୍ ଯେଉଁ ପ୍ରଥମ ଯେଉଁ ଏକ୍ଜାମ୍ ୱାନ୍ଟା ହେବ, ତା ଆପଣଙ୍କର ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର 2021ରେ ହେବ। ଅର୍ଥାତ୍ ଆପଣଙ୍କର ଦୁଇଟି ଟର୍ମ କରାଗଲା, ଗୋଟେ ହେଲା ଫାର୍ଷ୍ଟ ଟର୍ମ ରହିଲା ଏବଂ ଆପଣଙ୍କର ସେକେଣ୍ଡ ଟର୍ମ ରହିଲା। ଯେଉଁ ଫାର୍ଷ୍ଟ ଟର୍ମ ଏକ୍ଜାମ୍ଟା ଆପଣଙ୍କର ହେବ ନଭେମ୍ବର ତୃତୀୟ ସପ୍ତାହରେ। ଆପଣଙ୍କ ତ ଫର୍ମେଟିଭ୍ ଜାଣିଗଲେ, ଫର୍ମେଟିଭ୍କୁ ଛାଡ଼ିକି, ଓକେ, ଫର୍ମେଟିଭ୍କୁ ଛାଡ଼ିଲା ପରେ ଦୁଇଟା ଟର୍ମ ହେବ, ପ୍ରତି ଟର୍ମରେ 50% ସିଲାବସ୍ ହେବ ଏବଂ 50% ସିଲାବସ୍ ପଢ଼ା ସରିଲା ପରେ ତୃତୀୟ ସପ୍ତାହ ନଭେମ୍ବର ସେଠି ଆପଣଙ୍କର ଗୋଟେ ଆସେସମେଣ୍ଟ କରାଯିବ, ଓକେ, 50% ସିଲାବସ୍ ଉପରୁ, କ୍ଲିଅର୍। ତାପରେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ରହିଛି, ସେଥିରେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ ଆପଣଙ୍କର 20 ମାର୍କ ଏବଂ ସବଜେକ୍ଟିଭ୍ କ୍ୱେଶ୍ଚନ୍ ରହିବ ଆପଣଙ୍କର 20 ମାର୍କ, ଓକେ, ଯାହାକି ଡ୍ୟୁରେସନ୍ ଆପଣଙ୍କୁ ଦିଆଯିବ ଘଣ୍ଟେ, ଅର୍ଥାତ୍ 40 ମାର୍କ ଦିଆଯିବ ଏବଂ ଆପଣଙ୍କୁ ସମୟ ଦିଆଯିବ 1 ଘଣ୍ଟା, 60 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। ଏବଂ ଯେଉଁ ଏଇ ଏକ୍ଜାମ୍ ହେବ, ତାହା ଆପଣଙ୍କର ନିଜ ସ୍କୁଲରେ ହେବ, କିନ୍ତୁ ଯେଉଁ ଆସେସମେଣ୍ଟ କରାଯିବ, ଏଭାଲୁଏସନ୍ ହେବ, ତାହା ଆପଣଙ୍କର ନ୍ୟୁଟ୍ରାଲ୍ ସ୍କୁଲ ଗୋଟିଏ, ଯେଉଁଟା ଅର୍ଥାତ୍ ଆପଣଙ୍କ ସ୍କୁଲ ଖାତା ଅନ୍ୟ ସ୍କୁଲ ଯାଇପାରେ, ଅନ୍ୟ ସ୍କୁଲ ଖାତା ଏଠିକି ଆସିପାରେ। ତେଣୁ ନ୍ୟୁଟ୍ରାଲ୍ ଭାବରେ ଏଠି ଆପଣଙ୍କର ଖାତା ଦେଖାଟା ହେବ, କିନ୍ତୁ ଏକ୍ଜାମ୍ ହେବ ନିଜ ସ୍କୁଲରେ। ତାପରେ ଯିବା ଆମେ ଫାଇନାଲ୍ ଏକ୍ଜାମିନେସନ୍ କଥା, ଅର୍ଥାତ୍ ଆପଣଙ୍କର ଟର୍ମ ଟୁ କଥା। ଟର୍ମ ଟୁ ଯେତେବେଳେ ଆପଣଙ୍କର ହେଉଛି, ଏଠି ଗୋଟେ ବହୁତ ବଡ଼ ପରିବର୍ତ୍ତନ ଏଥର ଆସୁଛି, ବହୁତ ମାନେ କ୍ରିଟିକାଲ୍ ଜିନିଷଟା ଅଛି। ଦେଖନ୍ତୁ, ଟର୍ମ ଟୁ ଯେତେବେଳେ ଆପଣଙ୍କର ଏକ୍ଜାମ୍ ହେବ, ସେତେବେଳେ ଆପଣଙ୍କର 30-70 କରିଦିଆଯିବ। ଅର୍ଥାତ୍ ଆପଣଙ୍କର ଗୋଟେ ରହିଲା ଫାର୍ଷ୍ଟ ଫେଜ୍, ଆପଣଙ୍କର ରହିଲା ଗୋଟେ ସିଲାବସ୍ ରହିଲା, ସେକେଣ୍ଡ ଫେଜ୍ରେ ଗୋଟେ ସିଲାବସ୍ ରହିଲା। ଅର୍ଥାତ୍ ଫାର୍ଷ୍ଟ ଟର୍ମର ସେକେଣ୍ଡ ଟର୍ମ ଦୁଇଟା 50 50 50 50% ହେଇଥିବ। ଯେଉଁ ଫାର୍ଷ୍ଟ ଟର୍ମ ଯେଉଁ ସିଲାବସ୍ 50%ରୁ, ସେଠି ଆପଣଙ୍କର କ୍ୟାରି କରିବ 30% ମାର୍କ, ଓକେ, ଏବଂ ସେକେଣ୍ଡ ପରସେଣ୍ଟ ସିଲାବସ୍ରୁ ସେଠି ଆପଣ କ୍ୟାରି କରିବ 70% ମାର୍କ। ଅର୍ଥାତ୍ ଆପଣଙ୍କ କ୍ୱେଶ୍ଚନ୍ ଆସିବ ସେଇ 30%ରୁ 70%ରୁ, ଓକେ। ତାହେଲେ ଏଠି ଆପଣଙ୍କର ଯେଉଁ କରାଯିବ, will be send second 50% of syllabus। ଆପଣଙ୍କର ଯେଉଁ ଏଠି ଫାର୍ଷ୍ଟ ଟର୍ମରୁ ଆସିବ 30% ସିଲାବସ୍ରୁ, 30% କ୍ୱେଶ୍ଚନ୍ ଆସିବ ସେଇ ସିଲାବସ୍ରୁ ଏବଂ ସେକେଣ୍ଡ ଟର୍ମରୁ ଆପଣଙ୍କର 70% ଆସିବ ସେଇ ସିଲାବସ୍ରୁ, ଓକେ। ଏବଂ ଏଠି ଯେଉଁ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ କରାଯିବ, କ୍ୱେଶ୍ଚନ୍ ଆପଣଙ୍କର ପୁରା ଟୋଟାଲ୍ ଯେମିତି ଆନୁଆଲ୍ ପରୀକ୍ଷା ହୁଏ ସେଇଭଳିଆ ହେବ। କେମିତି ହେବ ଦେଖନ୍ତୁ, ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ 50 ମାର୍କର ଏବଂ ସବଜେକ୍ଟିଭ୍ କ୍ୱେଶ୍ଚନ୍ ରହିବ ଆପଣଙ୍କର 30 ମାର୍କର ଏବଂ ଏଇଟା ପରୀକ୍ଷା ହେବ କେତେ ସମୟ? ଆପଣଙ୍କର 2 ଘଣ୍ଟା ପରୀକ୍ଷା ହେବ, ବୁଝିପାରିଲେ? ସେଟା ଆପଣଙ୍କର ରହୁଥିଲା କେତେ ସମୟ ନା ଫାର୍ଷ୍ଟ ଟର୍ମଟା 20 20 40 ମାର୍କ ରହୁଥିଲା, 20 ମାର୍କ ଆପଣଙ୍କର MCQ ରହୁଥିଲା ଏବଂ 20 ମାର୍କ ସବଜେକ୍ଟ ରହୁଥିଲା ଏବଂ ଗୋଟେ ଘଣ୍ଟା ଦିଆଯାଉଥିଲା। ଏଠି କିନ୍ତୁ ଏଟା ଡବଲ୍ ହେଇଯାଉଛି। 50 ମାର୍କ ଆପଣଙ୍କୁ MCQ ଦିଆଯିବ ଏବଂ 30 ମାର୍କ ଆପଣଙ୍କୁ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଦିଆଯିବ ଏବଂ ଆପଣଙ୍କର ଡ୍ୟୁରେସନ୍ ଆୱାର ରହିବ ଆପଣଙ୍କର 2 ଘଣ୍ଟା, ଓକେ। ଏଇଟା ନବମ ଦଶମ ପ୍ରାୟତଃ ସମାନ, ସମସ୍ତେ ନିଜ ନିଜ ଭାବରେ ଦେଖୁତା। ତାପରେ ଆପଣଙ୍କର ରହିଛି କି ଯେତିକି ଫାଇନାଲି ଏଜୁକେସନ୍ ଏଣ୍ଡ ହେଇଯିବ, ଯେଉଁ ରେଜଲ୍ଟ ହେବ ତାର ଓନ୍ ସ୍କୁଲ ଦ୍ୱାରା ପବ୍ଲିଶ କରାଯିବ ରେଜଲ୍ଟଟା, ଓକେ। ଓନ୍ ସ୍କୁଲ ହିଁ ରେଜଲ୍ଟ ପବ୍ଲିଶ କରିବ ଯେ କେଉଁ ପିଲା କେତେ ମାର୍କ ରଖିଛି ଏବଂ ଡିଫରେଣ୍ଟ ଏକ୍ଜାମିନେସନ୍ କେତେ, ଯେଉଁ ଏକ୍ଜାମିନେସନ୍ ରହିଥିଲା ସେ ଏକ୍ଜାମିନେସନ୍ କେତେ କ'ଣ ମାର୍କ ରଖିଛି। ଏବଂ ଯାହା ବି ହେଉନା କାହିଁକି, ଆପଣଙ୍କୁ ଚାରୋଟି FA ଏବଂ ଦୁଇଟା ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଯାହାକି ଅପଲୋଡ଼ କରାଯିବ ସ୍କୁଲ ଦ୍ୱାରା ବା ମେଣ୍ଟର ସ୍କୁଲ ଦ୍ୱାରା ଅପଲୋଡ଼ କରିବେ ପିଲାମାନେ ଚାରିଟି ଏଫ୍ଏରେ କେତେ ମାର୍କ ରଖିଛନ୍ତି ଏବଂ ଆପଣଙ୍କର ଟର୍ମ ଏଣ୍ଡ ଏକ୍ଜାମିନେସନ୍ କେତେ ମାର୍କ ରଖିଛନ୍ତି ଏବଂ ସେଇ ଅନୁଯାୟୀ ହିଁ ଆପଣଙ୍କର ଆନେକ୍ସର 3 ଏବଂ ଆନେକ୍ସର ଭିରେ ଏଠି ଦିଆଯାଇଛି ଯେଉଁ ଅପଲୋଡ଼ କରିବାର ପ୍ୟାଟର୍ନଟି। ତାପରେ ଆପଣଙ୍କର ଯଦି term end examination could not be conducted, ଯଦି ସ୍କୁଲରେ ଆପଣଙ୍କର ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେଇପାରିଲେନି କୌଣସି କାରଣବଶତଃ, ଯେମିତି କୋଭିଡ଼ ପାଣ୍ଡେମିକ୍ ଚାଲୁଛି, ତାହେଲେ ଷ୍ଟୁଡେଣ୍ଟସ୍ କ'ଣ କରିପାରିବ ନା ଆପିୟର କରିପାରିବେ ଏକ୍ଜାମିନେସନ୍, ସେମାନେ ତାଙ୍କର ଘରେ ତାଙ୍କର ଏକ୍ଜାମିନେସନ୍କୁ ଦେଇପାରିବେ ଏବଂ ସେମାନେ ଆନ୍ସର୍ ବୁକ୍ ମଧ୍ୟ ସ୍କୁଲରେ ସେଠି ଡିପୋଜିଟ୍ କରିପାରିବେ। ଯଦି ଆପଣଙ୍କର term end examination Covid pandemic ବା ଅନ୍ୟ କୌଣସି କାରଣବଶତଃ ହେଇପାରିଲା ନାହିଁ, ତାହେଲେ ସେମାନେ ଘରେ ମଧ୍ୟ ସେ ଏକ୍ଜାମିନେସନ୍ ଦେଇପାରିବେ ଏବଂ ତାଙ୍କର ଆନ୍ସର୍ ବୁକ୍କୁ ଏଠି ସେ ସ୍କୁଲରେ ଯେଉଁ ଟାଇମ୍ ଦିଆଯିବ ସେଇ ଟାଇମ୍ରେ ଆପଣ ଡିପୋଜିଟ୍ କରିବେ ପିଲାମାନେ, ଓକେ। ଏବଂ ତାପରେ ଆପଣଙ୍କର ଦେଇଛି ଯେଉଁ ଏଭାଲୁଏସନ୍ ପ୍ରୋସେସ୍ ରହିଛି, ଯେଉଁ ଖାତା ଦେଖାହେବ ତାହା ଆପଣଙ୍କର ନ୍ୟୁଟ୍ରାଲ୍ ସ୍କୁଲରେ କରାଯିବ, ଯେଉଁଠିକି ଆପଣଙ୍କର ଆପଣଙ୍କ ନିଜ ସ୍କୁଲରେ ନୁହେଁ, ଅନ୍ୟ ସ୍କୁଲରେ ଆପଣଙ୍କର ଖାତା ଦେଖାଟା ଏଭାଲୁଏସନ୍ଟା ହେବ। ତାପରେ ଆପଣଙ୍କର ରହିଲା weightage to be given for final results। ଆପଣଙ୍କର ରେଜଲ୍ଟସ୍ ଯେତେବେଳେ ଦିଆଯିବ କେତେ କ'ଣ ୱେଟେଜ୍ରୁ ଦିଆଯିବ, ସେଇଟା ଆପଣଙ୍କର ବଡ଼ ପଏଣ୍ଟ। ଇଣ୍ଟରନାଲ୍ ଆସେସମେଣ୍ଟ ଆପଣଙ୍କର ରହିବ 20% ଆପଣଙ୍କୁ ମାର୍କ ଦିଆଯିବ। ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁ ଏଫ୍ଏରୁ ଆପଣଙ୍କର ଯେଉଁ ମାର୍କ ଆପଣ ରଖିଥିବେ ସେଇଟା ଏଫ୍ଏରୁ ଦିଆଯିବ, ଆପଣଙ୍କର 20% ମାର୍କ ଦିଆଯିବ। ଏବଂ ସେକେଣ୍ଡ ପଏଣ୍ଟ ଆପଣଙ୍କର କରାଗଲା କି ଫାର୍ଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍, ଯେଉଁ ଆପଣଙ୍କର ପ୍ରଥମ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଦେବେ ନଭେମ୍ବର ସେକେଣ୍ଡ ୱିକ୍ରେ, ସେଠି ଆପଣଙ୍କର ରହିଲା କେତେ ନା 30% ମାର୍କ ଦିଆଯିବ ଏବଂ ଯେଉଁ ସେକେଣ୍ଡ ଟର୍ମ ଏକ୍ଜାମିନେସନ୍ ଯେଉଁ ଦେବେ ସେଥିରୁ ଆପଣଙ୍କର 50% ମାର୍କ ଆପଣଙ୍କୁ ଦେଇ ଦିଆଯିବ। ତାପରେ ଆସିବା ଆମେ ଦଶମ ଶ୍ରେଣୀ କଥାକୁ। ଦଶମ ଶ୍ରେଣୀ କଥା ବି ସେମ୍, ପ୍ରାୟତଃ ସେମ୍, କିନ୍ତୁ କିଛି ନା କିଛି ଡିଫରେନ୍ସ ରହିଛି। ଦେଖିବା ଏଠି ଆପଣଙ୍କର ଯେଉଁ ରହିଛି, ଏଠି ଆପଣଙ୍କର ଲାଷ୍ଟ ୱିକ୍ ନଭେମ୍ବର ଏଠି ଆପଣଙ୍କର ଏକ୍ଜାମ୍ କରାଯିବ, ଫାର୍ଷ୍ଟ ଏକ୍ଜାମିନେସନ୍ ଯେଉଁଟା ରହିଛି ଫାର୍ଷ୍ଟ ଟର୍ମର ଏବଂ ଯେଉଁ ରହିଛି ଏକ୍ଜାମିନେସନ୍ ତାହା ଆପଣଙ୍କର 50 ମାର୍କ ଯେଉଁ multiple choice question MCQ questions of 50 marks, 50 ମାର୍କର MCQ ଦିଆଯିବ, ଯାହାର ଡ୍ୟୁରେସନ୍ ରହିବ 1 ଆୱାର ଏବଂ question will be from first 50% of the syllabus, evaluation will be done Board through computer. ଏଇଠି ଆପଣଙ୍କର ଚେଞ୍ଜେସ୍ ଦେଖନ୍ତୁ। ଏଠି ଆପଣଙ୍କର କ'ଣ ରହୁଛି ନା, ଯେଉଁ ପ୍ରଥମ ଟର୍ମ ଏକ୍ଜାମିନେସନ୍ ହେବ, କେବଳ ଆପଣଙ୍କର 50 ମାର୍କର MCQ ରହିବ। 50 ମାର୍କର ଯେଉଁ MCQ ରହିବ, ସେ 50 ମାର୍କର MCQ ଯାହାକି କ୍ୟାରି କରି ଆପଣଙ୍କୁ 60 ମିନିଟ୍ ଦିଆଯିବ। 60 ମିନିଟ୍ରେ 50 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଦେବେ, ଯାହାକି OMR answer sheet ହେବ ଏବଂ ତାହା ପୁଣି ପ୍ୟାକେଜ୍ ହେବ, ଯାହାକି ଖାତା କିଏ ଦେଖିବ ନା କମ୍ପ୍ୟୁଟର ଦ୍ୱାରା ବୋର୍ଡ଼ ହିଁ ଦେଖିବ। ଓକେ, ଏବଂ ଯେଉଁ ପ୍ରଥମ ଟର୍ମର କ୍ୱେଶ୍ଚନ୍ ଆସିବ, ପ୍ରଥମ ଟର୍ମ ଯେଉଁ ସିଲାବସ୍ର, ଅର୍ଥାତ୍ 50% ସିଲାବସ୍ରୁ ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଓକେ, ତାପରେ ଆପଣଙ୍କ ଯେଉଁ ଫାଇନାଲ୍ ଏକ୍ଜାମିନେସନ୍ କଥା କୁହାଗଲା, ଫାଇନାଲ୍ ଏକ୍ଜାମିନେସନ୍ ଆପଣଙ୍କର ଲାଷ୍ଟ ୱିକ୍ ଅଫ୍ ଏପ୍ରିଲ 2022ରେ ହେବ ଏବଂ ଏଠି ଆପଣଙ୍କର 50 ମାର୍କର MCQ ଦିଆହେବ ଏବଂ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆପଣଙ୍କର 30 ମାର୍କ ରହିବ। ଏବଂ ଯେଉଁ କ୍ୱେଶ୍ଚନ୍ଟି ଆପଣଙ୍କର ରହିବ, ହୋଲ୍ ସିଲାବସ୍ ରହିବ। ସେଠି ଯେମିତି ନବମ ଶ୍ରେଣୀ ଆପଣଙ୍କର 30-70 ରହୁଥିଲା, ସେଠି ସେମିତି ନାହିଁ, ଆପଣଙ୍କର ହୋଲ୍ ସିଲାବସ୍ରୁ ହିଁ ରହିବ ଏବଂ MCQ question will be answer in OMR answer sheet ଦେବ ଏବଂ ତାକୁ ମଧ୍ୟ ବୋର୍ଡ଼ ମଧ୍ୟ ଖାତା ଦେଖିବ। ଯଦି ବି କୌଣସି କାରଣରୁ ପରୀକ୍ଷା ହେଇପାରିଲା ନାହିଁ, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ଆପେୟାର କ'ଣ କରିବେ ନା ନିଜ ହୋମ୍ରେ ହିଁ ପରୀକ୍ଷା ଦେଇପାରିବେ, ଖାତା ଦେବେ ଏବଂ ଏଭାଲୁଏସନ୍ ସିଟ୍ ଯେଉଁ ଖାତା ରହିଛି, ତାହା ଆପଣଙ୍କର କେଉଁଠି ଦେଖାହେବ ନା ନ୍ୟୁଟ୍ରାଲ୍ ସ୍କୁଲରେ ଦେଖାଯିବ ଏବଂ ମାର୍କସ୍ ବୋର୍ଡ଼ ଦ୍ୱାରା ପୋର୍ଟାଲ, ବୋର୍ଡ଼ର ପୋର୍ଟାଲରେ ଅପଲୋଡ଼ ମଧ୍ୟ କରିବ ଆପଣଙ୍କର ମେଣ୍ଟର ସ୍କୁଲ। ଓକେ, ତାପରେ ଅଛି district education officer will determine the neutral school where evaluation will be done. ଯେଉଁ ନ୍ୟୁଟ୍ରାଲ୍ ସ୍କୁଲ ରହିଛି, ନ୍ୟୁଟ୍ରାଲ୍ ସ୍କୁଲଟି କେଉଁଠି ହେବ ଏବଂ କେଉଁଠି ଖାତା ଦେଖାହେବ, ତାହା ଆପଣଙ୍କର ଜିଲ୍ଲା ଶିକ୍ଷାଧିକାରୀ ହିଁ ଚଏସ୍ କରିବେ ଯେ କେଉଁ ଜାଗାରେ ଖାତା ଦେଖାହେବ, କେଉଁ ଜାଗାରେ ନାହିଁ, ତାହା ଜିଲ୍ଲା ଶିକ୍ଷାଧିକାରୀ ଚଏସ୍ କରିବେ। ଏବଂ ଏଠି ଆପଣଙ୍କର ଯେଉଁ ପ୍ରୋସିଡ଼ିଓର ରହିଛି ବା ଯେଉଁ ନିୟମାବଳୀ ରହିଛି ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ, ଏ ଯେଉଁ ରେକର୍ଡ଼ ମେଣ୍ଟେନାନ୍ସ କେମିତି କରାଯିବ, ଅପଲୋଡ଼ିଂ ମାର୍କ କେମିତି କରାଯିବ, ତା ଆନେକ୍ସ 2ରେ ଦିଆଯାଇଛି। ଯଦି ବୋଥ୍ ଏକ୍ଜାମିନେସନ୍ ହେଲ୍ଡ ହେଲା, ତାହେଲେ ଆପଣଙ୍କର ପରସେଣ୍ଟେଜ୍ ଅଫ୍ ମାର୍କ ଦେଖିଦିଅନ୍ତୁ। ଯେମିତିକି ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ଆସୁଥିଲା ଆପଣଙ୍କର 20% ମାର୍କ। ପ୍ରଥମ ଯେଉଁ ଏକ୍ଜାମିନେସନ୍ ରହିଛି ନଭେମ୍ବର ଲାଷ୍ଟ ୱିକ୍ରେ, ସେଟା ଆପଣଙ୍କର 30% ମାର୍କ କ୍ୟାରି କରିବ ଏବଂ final examination second term mark ଆପଣ କ୍ୟାରି କରିବ 50% ଅଫ୍ ମାର୍କ। ଓକେ, ଏବଂ ଯେଉଁ difference between internal assessment marks and term examination marks should be within 30%। ଅର୍ଥାତ୍ ଆପଣଙ୍କର ଯେଉଁ ଡିଫରେନ୍ସ ରହିଛି ଇଣ୍ଟରନାଲ୍ ଆସେସମେଣ୍ଟ ମାର୍କ ଏବଂ ଆପଣଙ୍କର ଟର୍ମ ଏଣ୍ଡ ଏକ୍ଜାମିନେସନ୍ ମାର୍କ ସହିତ, ସେଠି ଆପଣଙ୍କର ରହିବ 30%ର ଡିଫରେନ୍ସ ରହିବ। Okay, more with internal assessment on higher side, the marks of internal assessment will be brought down so that difference in percentage remains at 30% level. ଅର୍ଥାତ୍ ଦୁଇଟାଙ୍କ ଭିତରେ ଡିଫରେନ୍ସ ଆପଣଙ୍କର 30% ଭିତରେ ହିଁ ରଖାଯିବ। ଯଦି ଆପଣଙ୍କର ପ୍ରଥମ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେଲ୍ଡ ହେଇ ନପାରିଲା ଏବଂ ଫାଇନାଲ୍ ଏକ୍ଜାମିନେସନ୍ କଣ୍ଡକ୍ଟ ହେଲା, ତାପରେ ଆପଣଙ୍କର କେମିତି କ'ଣ ରହିବ ଦେଖନ୍ତୁ। ଯଦି will be processed as per marks obtained at the final examination along with the internal assessment marks and marks obtained in the first examination conducted home with the ଦେଖନ୍ତୁ, ଆପଣ ଯଦି ପ୍ରଥମେ ଟର୍ମ ଏଣ୍ଡ ହେଇପାରିଲା ନାହିଁ ସ୍କୁଲରେ, ଯଦି ଘରେ ହେଲା, ତାପରେ ଆପଣଙ୍କର ଏଠି ଚେଞ୍ଜ ହେଉଛି। ଇଣ୍ଟରନାଲ୍ ଆସେସମେଣ୍ଟ ହେଇପାରିଲା, ଫାଇନାଲ୍ ଏଣ୍ଡ ଏକ୍ଜାମିନେସନ୍ ହେଇପାରିଲା, କିନ୍ତୁ ଯେଉଁ ଫାର୍ଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେଇପାରିଲା ନାହିଁ, ସେଠି କିନ୍ତୁ ଆପଣ ଏଠି ଘରେ ଦେଲେ ସେଟାକୁ, ତାର ପରସେଣ୍ଟେଜ ଚେଞ୍ଜ ହେଇଯିବ। ଇଣ୍ଟରନାଲ୍ ଆସେସମେଣ୍ଟ ଆପଣ 20% ମାର୍କ କ୍ୟାରି କରିବ ଏବଂ ଆପଣଙ୍କର ଫାର୍ଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଯେଉଁ ରହିଛି, ସେଠି ଆପଣ 20% ମାର୍କ କ୍ୟାରି କରିବ ଏବଂ ଫାଇନାଲ୍ ଏକ୍ଜାମିନେସନ୍ରୁ 60%, ଅର୍ଥାତ୍ 10% ଆପଣଙ୍କର ଫାଇନାଲ୍ ଏକ୍ଜାମିନେସନ୍କୁ ବଢ଼ି ଆସୁଛି। ଓକେ, ଏବଂ ଯେଉଁ ମାର୍କସ୍ ରହିଛି, first term end examination will be moderated as per moderation policy. Moderation କରାଯିବ ଫାର୍ଷ୍ଟ ଟର୍ମ ଏଣ୍ଡ ଏକ୍ଜାମ୍ ଯଦି ଏକ୍ଜାମ୍ ନ ହୁଏ ତ। ଯଦି ଏକ୍ଜାମ୍ ହୁଏ, ତାହେଲେ ଯେଉଁ ଅନୁଯାୟୀ ହିଁ ମାର୍କ ଅଛି, ସେଇ ଅନୁଯାୟୀ ମାର୍କ ରହିବ, ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି first term end examination is held and final examination could not be conducted, ଯଦି ପ୍ରଥମ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେଲା କିନ୍ତୁ ସେକେଣ୍ଡ ଟର୍ମ ଏକ୍ଜାମିନେସନ୍ ହେଇପାରିଲାନି, କିନ୍ତୁ ସେଇଟା ଘରେ ଆପଣଙ୍କର ଏକ୍ଜାମ୍ ହେବ, ତାହେଲେ ଆପଣଙ୍କର ଆସେସମେଣ୍ଟ କେମିତି ହେବ ଦେଖନ୍ତୁ। ଇଣ୍ଟରନାଲ୍ ଆସେସମେଣ୍ଟ ଆପଣଙ୍କର ରହିବ 20% ମାର୍କ କ୍ୟାରି କରିବ। ଫାର୍ଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍ର ଗୁରୁତ୍ୱ ବଢ଼ିଯିବ, 50% ହେଇଯିବ ଏବଂ ଫାଇନାଲ୍ ଏକ୍ଜାମିନେସନ୍ର କ୍ୟାରି କରିବ କେତେ ନା 30% ଆପଣଙ୍କର କ୍ୟାରି କରିବ। ଯଦି ଦୁଇଟିଙ୍କା ଏକ୍ଜାମିନେସନ୍ ହେଇପାରିଲା ନାହିଁ, ତାହେଲେ ଆପଣଙ୍କର କ'ଣ ହେବ? ଯଦି ଦୁଇଟା ଆପଣଙ୍କର ଫାର୍ଷ୍ଟ ଟର୍ମ ହେଇପାରିଲା ନାହିଁ କି ସେକେଣ୍ଡ ଟର୍ମ ହେଇପାରିଲା ନାହିଁ, ତାହେଲେ ମଡରେସନ୍ ପଲିସି କେମିତି ହେବ ଆପଣ ଏଠି ଦେଖନ୍ତୁ। ଆପଣଙ୍କର ଏଠି ଯେଉଁ ରହିଛି, ସେଟା ଆପଣଙ୍କର ସ୍କୁଲର ରେଜଲ୍ଟ ଉପରେ ଡିପେଣ୍ଡ କରିବ। ଯଦି ଲାଷ୍ଟ 5 ବର୍ଷରେ ସ୍କୁଲର ରେଜଲ୍ଟ କ'ଣ ଅଛି, ସେଇ ରେଜଲ୍ଟର ପବ୍ଲିଶ ଉପରକୁ ଡିପେଣ୍ଡ କରିବ ମଡରେସନ୍ ପଲିସିକୁ ଆଣିବା ପାଇଁ। ତାହେଲେ ଯେତିକି ଡିପେଣ୍ଡ କରିବ, ସେଇ ଅନୁଯାୟୀ ହିଁ କରାଯିବ। କିନ୍ତୁ ଏଠି ଯେଉଁ ଏକ୍ଜାମିନେସନ୍ ମାର୍କ ରହିଛି, ଇଣ୍ଟରନାଲ୍ ଆସେସମେଣ୍ଟରୁ 20% ଦିଆଯିବ, ଫାର୍ଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍ 30% ଏବଂ ଫାଇନାଲ୍ ଏକ୍ଜାମିନେସନ୍ରୁ 50% ରଖାଯିବ ଏବଂ ତା ସହିତ ବି ଲାଷ୍ଟ 5 ଇୟର୍ର ଡିଟେଲ୍ସ ମଧ୍ୟ ଏଠି ଦେଖାଯିବ ଯେତେବେଳେ ଆପଣଙ୍କର ମଡରେସନ୍ ପଲିସି କରାଯିବ। ଓକେ, ଏହା ହିଁ ରହିଥିଲା ଅପଡ଼େଟ୍, ଏହା ହିଁ ରହିଥିଲା ଆପଣଙ୍କ ପାଇଁ ଜାଣିବା କଥା। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସେୟାର କରିନିଅନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Have a nice day.